ଆଜ୍ଞା ମାନେ, ମଣ୍ଡିର ସମସ୍ୟା, ଟୋକନ ଯଦି ନେଇ ଆସେ ଆଜ୍ଞା, ଆପଣମାନେ ମଣ୍ଡି କାର୍ଡ଼ ଲାଗି ଆପ୍ଲାଏ କରିଦେଇଛନ୍ ନା ଟୋକନ ଆପଣଙ୍କର ପାଖେ ନେଇ ଆସି, ଆପଣମାନଙ୍କ ଧାନ ରଖିଛନ୍ ଆଜ୍ଞା, ଆର୍ ଧାନ କେନ୍ ଜାଗାରେ ବିକିବ ବୋଲଛନ୍, ତାର ସମାଧାନ ନେଇକରି ଭିଡ଼ିଓରେ ମୁଇଁ ଆଇଛେଁ। ଯଦି ଆମର ଚ୍ୟାନେଲ୍କେ ଆପଣମାନେ ପହଲା କରି ଆଇଛନ୍, ଭିଜିଟ୍ କରୁଛନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍। ଆମେ ଯେନ୍ ବି ନୂଆ ଭିଡ଼ିଓ ଆନମୁ, ଆପଣଙ୍କର ପାଖକେ ପହଲା ପହଞ୍ଚିବା। ମଣ୍ଡିରେ ଧାନ ଉଠବାରଟା ଟିକେ ଲେଟ୍ ହଉଥିଲା, ତ କାଲିଠୁ ସରକାର ନିର୍ଦ୍ଦେଶ ଦେଇଦେଲେନ, ଧାନ ମାନେ ଇହାଦେ ଜଲ୍ଦି ଜଲ୍ଦି ଫଟାଫଟ ଉଠବା। ତ କାଣା କର୍ମା ଆଜ୍ଞା, ଯେନ୍ ମାନଙ୍କର ଟୋକନ ନେଇ ଆସି ବିକବାର୍ ଲାଗି, ଯେନ୍ ବି ଚାଷୀ ରେଜିଷ୍ଟ୍ରେସନ କରିଥିଲେ, ଧାନ କାର୍ଡ଼ ବନାବାର୍ ଲାଗି ଯେନ୍ ଚାଷୀ ରେଜିଷ୍ଟ୍ରେସନ କରିଥିଲେ, ଆପଣମାନଙ୍କର ଟୋକନ ନେଇ ଆସିବାର, ତାହେଲେ ଧାନ ବିକି ଅସୁବିଧା ହଉଛନ୍ ଆଜ୍ଞା। ଚାଲୁନ୍ ଆମେ ଜାନ୍ମା ଯେ ଟୋକନ ଯଦି ଆପଣଙ୍କର ପାଖକେ ନେଇ ଆସି, ଆପଣମାନେ ନିଜେ ଘରେ ବସିକରି ଟୋକନକେ ଆପଣମାନେ ମଗେଇ ପାରବେ। ଟୋକନ ଆପଣମାନେ ନିଜର ମୋବାଇଲ ସାହାଯ୍ୟ ଥିନ୍ ମଗେଇ ପାରବେ। ତ କେନ୍ତା କରି ମଗାମା କାଣା ଆଜ୍ଞା, ଭିଡ଼ିଓରେ ଜାନ୍ମା ଚାଲୁନ୍। ତ ଆପଣଙ୍କର ପାଖେ ଯେନ୍ ବି କ୍ରୋମ୍ ବ୍ରାଉଜର ଅଛି, କ୍ରୋମ୍ ବ୍ରାଉଜରକେ ଆପଣମାନେ କ୍ଲିକ୍ କରିଦଉନ୍। କ୍ଲିକ୍ କଲା ପରେ ଦେଖୁନ୍ ଆଜ୍ଞା, ଫୁଡ୍ ଓଡ଼ିଶା ଆପଣମାନେ ସର୍ଚ୍ଚ କରିଦେବେ। ଫୁଡ୍ ଓଡ଼ିଶାକେ ଆପଣମାନେ ଲେଖିକରି ସର୍ଚ୍ଚ କଲା ପରେ ପହଲା ଲିଙ୍କଟା ଇ ପ୍ରକାରେ ଆପଣଙ୍କର ପାଖକେ ପଲେଇ ଆଉଥିବା। ଦେଖୁଥିବେ, ସାଇଡ଼୍ରେ ଫୁଡ୍ ଓଡ଼ିଶା ଲେଖା ହେଇଛେ, ତାହାକେ ଆପଣମାନେ କଲେ କଲେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖୁପାରୁଥିବେ ଆଜ୍ଞା ମାନେ, ଆପଣଙ୍କର ପାଖେ ଇ ପ୍ରକାର ଗୋଟେ ପପଅପ୍ଟେ ଆସବା। ତାହାକେ ପ୍ରକାର ବିଭିନ୍ନ ପ୍ରକାରର ଆପଣଙ୍କର ପାଖେ ଅପସନ୍ ଆଉଥିବା। କାଣା କରବେ ଆଜ୍ଞା ମାନେ, ଦେଖୁନ୍, ଏ ଜାଗାରେ ଗୋଟେ ଦେଇଛେ ଅନଲାଇନ୍ ସର୍ଭିସ୍, ତାହାକେ ଆପଣମାନେ କ୍ଲିକ୍ କଲା ପରେ ଯେନ୍ଟା ଅଛେ, ତାହାକେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଇ ପ୍ରକାରେ ଆଉ ଗୋଟେ ପପଅପ୍ ଆପଣଙ୍କର ପାଖେ ଖୋଲିଯିବା ଆଜ୍ଞା। ଆଉ ଗୋଟେ ପପଅପ୍ ଆପଣଙ୍କର ପାଖେ ଯେତେବେଳେ ଖୋଲିଯିବା, ଏମା ଆଜି ଯେ ଆମର ଟୋକନ କେନ୍ତା କରି ଆମେ ଦେଖିପାରମା, କିମ୍ବା ଟୋକନ ଯଦି ଆପଣଙ୍କର ପାଖକେ ନି ଆସି, ଆପଣ ମୋବାଇଲ ସାହାଯ୍ୟ ଥିନ୍ SMS ସାହାଯ୍ୟରେ ଆଉ ଥରେ ଆପଣଙ୍କର ପାଖକେ ଆପଣମାନେ ଟୋକନ ନିଜେ ମଗେଇ ପାରବେ। ତ ଦେଖୁନ୍ ଆଜ୍ଞା ମାନେ, ଜାଗାରେ ଲେଖା ହେଇଛେ ଲାଷ୍ଟକେ "Inquiry token status under PPAS"। ତାହାକେ ଆପଣମାନେ ସିମ୍ପଲି କ୍ଲିକ୍ କରିଦଉନ୍। କ୍ଲିକ୍ କଲା ପରେ ପି ପାସ୍ର ଏଇଟା ଯେନ୍ଟାକି ପି ପାସ୍ର ଅଫିସିଆଲ ୱେବସାଇଟ୍ଟା ଖୋଲିଯିବା ଆପଣଙ୍କର ପାଖେ। ଗେଟ୍ ଟୋକନ SMS ଲେଖିଛେ ଆଜ୍ଞା, ଦେଖିପାରୁଥିବେ ଏଇ ଜାଗାରେ ଗେଟ୍ ଟୋକନ SMS ଲେଖିଛେ। ତ ଏଣ୍ଟର ଫାର୍ମର କୋଡ଼୍ ଲେଖିଛେ। ଆପଣମାନେ ଏଣ୍ଟର ଫାର୍ମର କୋଡ଼୍ଟା କେନୁ ପାଇବେ ବୋଲିକରି ଆପଣଙ୍କର ମନେ ଭାବୁଥିବେ। ଧାନ ବିକବାର୍ ଲାଗି ରେଜିଷ୍ଟ୍ରେସନ୍ କରି ଯାଏସନ୍ ସୋସାଇଟିକେ, ସେ ସମୟାଥିନ୍ ଆଜ୍ଞା ଆପଣଙ୍କୁ ଅନଲାଇନ୍ କଲା ସମୟାଥିନ୍ ଆପଣଙ୍କୁ ଗୋଟେ ଗୋଟେ ରିସିପ୍ଟ ଦେଇଥିବେ କିମ୍ବା ଆପଣଙ୍କୁ ଫାର୍ମର ID number ମାନେ ଦେଇଥିବେ, ସେ ନମ୍ବର ଆପଣଙ୍କର ପାଖେ ଥିବା ହେଲା। ଯଦି ଆପଣଙ୍କର ପାଖେ ସେ ନମ୍ବର ନାଇଁ ନ, କାଣା କର୍ମା? ଦେଖୁନ୍, ଟିକେ ବେଗ୍ ହେଇଯାଉନ୍, ସାଇଡ଼୍କେ ପଲେଇ ଆସିବେ। ପଲେଇ ଆସିଲା ପରେ ଦେଖିପାରୁଥିବେ ଆଜ୍ଞା ମାନେ, ନାଓ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ବୋଲି ଲେଖା ହେଇଥିବା 3 ନମ୍ବରରେ, ତାହାକେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆଜ୍ଞା ମାନେ, ଆପଣଙ୍କର ଜିଲ୍ଲା ଯେନ୍ଟା ବି ଆପଣ କ୍ଲିକ୍ କରିଦେବେ, ଆପଣଙ୍କର ବ୍ଲକ୍ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସୋସାଇଟି ନମ୍ବର ଯେନ୍ଟା ସୋସାଇଟି ଆପଣ ଥିବା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭିଲେଜକେ ଆପଣ କ୍ଲିକ୍ କରିକିରି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖିପାରୁଥିବେ ଆଜ୍ଞା, ଏଇ ପ୍ରକାର ପପଅପ୍ ଆପଣଙ୍କର ପାଖେ ବ୍ଲର୍ କରବା ଲାଗି ପାଉନେ, ମୁଇଁ ତେଣୁ କରି ବ୍ଲର୍ କରୁଛେଁ ଭିଡ଼ିଓକେ। ତ ଏଇ ପ୍ରକାର ଯେତେବେଳେ ଖୋଲିଯିବା ଆପଣଙ୍କର ପାଖେ, ତ ଏଇ ଜାଗାରେ ଦେଖିପାରୁଥିବେ ଆଜ୍ଞା, ଆପଣମାନଙ୍କର ଫାର୍ମର ID code ଲେଖା ହେଇଥିବା ହେଲା। ଫାର୍ମର ID code ଯେନ୍ ଲେଖା ହେଇଥିବା ଆଜ୍ଞା, ଏଇ ଜାଗାରେ ଆପଣ କାଁ କରବେ? ଆପଣଙ୍କରଟା ଯେନ୍ଟା ବି ଫାର୍ମର ID ନମ୍ବରକେ ଆପଣମାନେ କପି କରିନେବେ କିମ୍ବା କୌଣସି ପେପରରେ ଲେଖିନେବେ କୋଡ଼୍କେ। ଲେଖିଦେଲା ପରେ ଆଜ୍ଞା, ଦେଖିଲା ପରେ ଦେଖିପାରୁଥିବେ, ଆଉ ଥରେ ଆସି ପକାବେ ଏଇ ଜାଗାକେ, ଆଉ "Inquiry token status under PPAS" ଲିଙ୍କକେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆଜ୍ଞା ମାନେ, ଏଇ ଜାଗାରେ ସେ ନମ୍ବରକେ ଆପଣମାନେ ଯଦି କପି କରିଥିବେ, କପି କରିଦେବେ, କିମ୍ବା କୌଣସି ଜାଗାରେ ଲେଖିଥିବେ ବୋଲେ। ତ ଚେକ୍କେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକେ ଗୋଟେ OTP ଯିବା ଆଜ୍ଞା, OTPକେ ଆପଣମାନେ ଫିଲ୍ କରିଦେବେ। ଫିଲ୍ କରିଦେଲା ପରେ ଏଇ ପ୍ରକାର ଦେଖିପାରୁଥିବେ, ଆପଣଙ୍କର ମୋବାଇଲ ନମ୍ବର, ଯେନ୍ ମୋବାଇଲ ନମ୍ବର ଆପଣମାନେ ଦେଇକରି ଲିଙ୍କ କରିଥିବେ, ଯେନ୍ ନମ୍ବର ଆପଣମାନେ ରେଜିଷ୍ଟ୍ରେସନ୍ କଲା ବେଳକେ ଯେନ୍ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକେ ପ୍ରକାର ଆପଣଙ୍କର ପାଖକେ ମେସେଜ୍ ପଳେଇ ଆସବା। ଆପଣମାନେ ଆପଣଙ୍କର ମେସେଜ୍ ଜାଣିପାରବେ କେତେ ତାରିଖ ଧାନ ବିକ୍ରି କରିପାରବେ। ତାପରେ ନେଇକରି ଆପଣମାନେ ଆପଣଙ୍କର ଧାନ ମଣ୍ଡିରେ ବିକି ପାରବେ। ତ ଏନ୍ତା ଭିଡ଼ିଓ ଦେଖାବାର ଲାଗି ହେଲେ ଆଜ୍ଞା ମାନେ, ଆପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ପ୍ୟାରା ପ୍ୟାରା ସା କମେଣ୍ଟ କରୁନ୍। ଆମେ ଆପଣଙ୍କର ପାଖକେ ନୂଆ ନୂଆ ଭିଡ଼ିଓ ଆନିକରି ଆସମୁ।